ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱରରୁ ପାଞ୍ଚ ନୂଆ ସହରକୁ ଉଡ଼ିବ ବିମାନ। ସପ୍ତାହରେ ଇନ୍ଦୋରକୁ 4 ଦିନ ଏବଂ ଡେରାଡୁନକୁ 3 ଦିନ ଉଡ଼ିବ ବିମାନ। ଜାନୁଆରୀ 1ରୁ ଭୁବନେଶ୍ୱର ଏୟାରପୋର୍ଟରୁ ଏହି ଦୁଇ ସ୍ଥାନକୁ ଇଣ୍ଡିଗୋ ବିମାନ ଚଳାଚଳ କରିବ। ସେହିଭଳି ଭୁବନେଶ୍ୱର ଏୟାରପୋର୍ଟରୁ ତିନି ନୂଆ ସହରକୁ ଉଡ଼ିବ ବିମାନ। ଲକ୍ଷ୍ନୌ ଓ ଜୟପୁରକୁ ସପ୍ତାହରେ 3 ଦିନ ଏବଂ କୋଚିକୁ ସପ୍ତାହରେ 7 ଦିନ ଉଡ଼ିବ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ। ସିନିୟର ରିପୋର୍ଟର ଅମିୟରଞ୍ଜନ ସିଂ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ରେ ସମ୍ପର୍କିତ ସବିଶେଷ ସୂଚନା ଆଲୋଚନା ପାଇଁ। ଅମିୟରଞ୍ଜନ, ଇଏ କେତେ ବଡ଼ ଖୁସିର କଥା ବିମାନ ଯାତ୍ରୀଙ୍କ ପାଇଁ, ଯେତେବେଳେ ପାଞ୍ଚ ସହରକୁ ନୂଆ ବିମାନ ଉଡ଼ିବ?
ଦେଖନ୍ତୁ ପ୍ରିୟ, କିଛି ସମୟ ପୂର୍ବରୁ ଏୟାରପୋର୍ଟ ନିର୍ଦ୍ଦେଶକ ଯିଏ ରହିଛନ୍ତି ପ୍ରସନ୍ନ ପ୍ରଧାନ ଆମକୁ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି, କଳିଙ୍ଗ ଟିଭି ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି, ଆମ ପାଖରେ ମଧ୍ୟ ପ୍ରତିକ୍ରିୟା ରହିଛି। ଇଏ ନିଶ୍ଚିତ ପକ୍ଷେ ବିମାନ ଯାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର ଆସୁଛି। ନୂଆ ବର୍ଷରୁ ଇଏ ନୂଆ ନୂଆ ଖବର ଆସୁଛି, ଅର୍ଥାତ୍ ପାଞ୍ଚଟି ସ୍ଥାନକୁ ଭୁବନେଶ୍ୱରରୁ ବିମାନ ଉଡ଼ିବାକୁ ଯାଉଛି। କିନ୍ତୁ ୟା ଭିତରେ ଯାହା ତଥ୍ୟ ରହୁଛି ଯେ ରାଜ୍ୟ ସରକାରଙ୍କ ସହଯୋଗିତା ଏବଂ ରାଜ୍ୟ ସରକାରଙ୍କ ତତ୍ପରତା ପାଇଁ ଇଏ ସେବା ଆରମ୍ଭ ହୋଇଥିବା ନିଜେ ନିର୍ଦ୍ଦେଶକ ରହିଛନ୍ତି। ଏ ଯେଉଁ ପାଞ୍ଚଟି ସ୍ଥାନ କଥା ପ୍ରିୟ କୁହାଯାଉଛି, ଇନ୍ଦୋର, ଡେରାଡୁନ, ଜୟପୁର, ଲକ୍ଷ୍ନୌ ଏବଂ ତା ସହିତ କୋଚିନ୍। ସବୁଠୁ ବଡ଼ କଥା ରହୁଛି, କୋଚିନ୍କୁ ସପ୍ତାହକୁ 7 ଦିନ, ଅର୍ଥାତ୍ ସପ୍ତାହକୁ 7 ଦିନ ପର୍ଯ୍ୟନ୍ତ ଏଠୁ ବିମାନ ସେବା ମିଳିପାରିବ। ଜୟପୁରକୁ ଆପଣଙ୍କୁ ସପ୍ତାହକୁ 5 ଦିନ, ଲକ୍ଷ୍ନୌ ପାଇଁ ରହିଛି 2 ଦିନ, ଗୁରୁବାର ଆଉ ଶନିବାର। ତା ସହିତ ରହିଛି ଇନ୍ଦୋର ଏବଂ ଡେରାଡୁନ ପାଇଁ ମଧ୍ୟ ସେବା ମିଳିବ ଏବଂ ଏହି ସେବା ଯୋଗାଇବେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଏବଂ ତା ସହିତ ରହିଛି ଇଣ୍ଡିଗୋ। ତ ନିଶ୍ଚିତ ପକ୍ଷେ ପ୍ରିୟ, ଇଏ ଗୋଟେ ଖୁସି ଖବର କହିପାରିବା, କାରଣ ଭୁବନେଶ୍ୱର ଆମେ ଦେଖୁଛେ ଦୈନିକ ଯାତ୍ରୀଙ୍କ ସଂଖ୍ୟା ଯଦି କହିବା ଅପେକ୍ଷାକୃତ ବଢ଼ି ବଢ଼ି ଚାଲିଛି ଏବଂ ଇଏ ଯେଉଁ ପାଞ୍ଚଟି ନୂଆ ଡେଷ୍ଟିନେସନ ପଏଣ୍ଟକୁ ଇଏ ଅପରେସନ ଆରମ୍ଭ କରୁଛି ବା ଭୁବନେଶ୍ୱର ଏହି ଅପରେସନ ଆରମ୍ଭ କରାଯାଉଛି, ଇଏ ଆହୁରି କନେକ୍ଟିଭିଟି ପଡ଼ିବ ଏବଂ ରାଜ୍ୟ ରାଜସ୍ୱ ମଧ୍ୟ ପଡ଼ିବ। ଯେହେତୁ ରାଜ୍ୟ ସରକାରକୁ ଆମେ ଦେଖିଥିଲେ ଯେ ଖାସ କରି ପର୍ଯ୍ୟଟନ ସ୍ଥଳୀକୁ ନେଇ ଯେଉଁଭଳି ଏମ୍ ରହିଥିଲା ବା ଯେଉଁ ଗୋଲ୍ ସେଟ୍ ରହିଥିଲା, ଆମେ ଦେଖିଥିଲେ ଉପମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ପ୍ରଭାତୀ ପରିଡ଼ା ମଧ୍ୟ ସେ କଥା ପୂର୍ବରୁ ସୂଚନା ଦେଇଥିଲେ ଯେ କିଭଳି ଭାବରେ ବାହାର ଯାତ୍ରୀଙ୍କୁ ଓଡ଼ିଶାକୁ ଅଧିକ ଅଣାଯାଇପାରିବ, ତାର ଖାସ କରି ବେଶୀ ମିଡିୟମ ରହୁଛି ଏୟାର କନେକ୍ଟିଭିଟି ବା ବିମାନ ସେବା। ତେଣୁ ଏହି ପଥକୁ ଯଦି ଦେଖିବା, ରାଜ୍ୟ ସରକାରଙ୍କ ଇଏ ଗୋଟେ ପଦକ୍ଷେପ ରହିଥିଲା ବା ସହଯୋଗ ରହିଥିଲା, ଯାହାଫଳରେ କି ଗୋଟେ ପ୍ରଥମ
ଏବଂ ରାଜ୍ୟ ସରକାରଙ୍କର ଭିଜନ ମଧ୍ୟ ଆକାଶ ମାର୍ଗ ଆହୁରି ପ୍ରଶସ୍ତ ହେବ, ଯେତେବେଳେ ପାଞ୍ଚ ନୂଆ ସହରକୁ ଯୋଡ଼ି ହେଉଛି ଆକାଶ ମାର୍ଗରେ। ଅର୍ଥାତ୍ ଆପଣ ଯେମିତି କହୁଥିଲେ, ଆର୍ଥିକ ସ୍ଥିତି ହେଉ, ପର୍ଯ୍ୟଟନ କ୍ଷେତ୍ର ହେଉ, ଏସବୁର ମଧ୍ୟ ଅଗ୍ରଗତି ଆମେ ଦେଖିବାକୁ ପାଇବା। ଇଏ ଗୋଟେ ଫାଇଦା ହେବ।
ନିଶ୍ଚିତ ପକ୍ଷେ ପ୍ରିୟ, ଯଦି ଆପଣ ଦେଖିବେ, କେବଳ ଏତିକିରେ ସୀମିତ ରହିନି ଭୁବନେଶ୍ୱର ଏୟାରପୋର୍ଟ ବିମାନ ବନ୍ଦର, ଏତିକିରେ ସୀମିତ ରହିନି ଏବଂ ଯାହା ନିର୍ଦ୍ଦେଶକ ସୂଚନା ଦେଉଥିଲେ, ଯେହେତୁ ଟେକ୍ନୋଲୋଜି କାମ ଚାଲିଛି ଏବଂ ଆହୁରି କେମିତି ଡେଷ୍ଟିନେସନ ପଏଣ୍ଟକୁ ବଢ଼ାଯାଇପାରିବ, କେବଳ ରାଜ୍ୟ ରାଜ୍ୟ ଭିତରେ ନୁହଁ, ଆନ୍ତର୍ଜାତିକ ସ୍ତରରେ କିଭଳି ଅଧିକ ଉଡ଼ାଣ ଭରିବ ଏବଂ କନେକ୍ଟିଭିଟି ବଢ଼ିବ, ତାକୁ ମଧ୍ୟ ଯୋଗାଯୋଗ କରାଯାଇଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଆହୁରି ଅନେକ ଖୁସି ଖବର ଆସିବାକୁ ଯାଉଛି। ଅର୍ଥାତ୍ ଏକଥା ଆମେ କହିପାରିବା ପ୍ରିୟ, ନୂଆ ବର୍ଷରୁ ନୂଆ ଆଶା ସଞ୍ଚାର ମଧ୍ୟ ଆରମ୍ଭ କରିଛି ଭୁବନେଶ୍ୱର ବିମାନ ବନ୍ଦର। ଇଏ ପାଞ୍ଚଟି ଡେଷ୍ଟିନେସନ ପଏଣ୍ଟ ରହିଛି, ଆଗକୁ ମଧ୍ୟ ଅନେକ ସ୍ଥାନକୁ ବିମାନ ଉଡ଼ିବା ନେଇ ସୂଚନା ମଧ୍ୟ ଆସୁଛି ପ୍ରିୟ।
ଓକେ, ଏ ପାଞ୍ଚ ସହର ବର୍ତ୍ତମାନ ଆକାଶ ମାର୍ଗରେ ଯୋଡ଼ିବାକୁ ଯାଉଛି। ପାଞ୍ଚ ନୂଆ ସହରକୁ ବିମାନ ଉଡ଼ିବ ଭୁବନେଶ୍ୱର ଏୟାରପୋର୍ଟରୁ ଏବଂ ବିମାନ ଯାତ୍ରୀଙ୍କ ପାଇଁ ଇଏ ଗୋଟେ ବଡ଼ ଖୁସିର କଥା କହିଲେ ବୋଧହୁଏ ଭୁଲ ହେବ ନାହିଁ। ଧନ୍ୟବାଦ, ଯୋଡ଼ି ହେଇଥିଲେ, ଲାଇଭ୍ରେ ଥିଲେ ସିନିୟର ରିପୋର୍ଟର ରବିରଞ୍ଜନ ସିଂ, ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।